ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଟେନ୍ସର, ପ୍ରେଜେଣ୍ଟ ଟେନ୍ସର, ସିମ୍ପଲ୍ ପ୍ରେଜେଣ୍ଟର କେତେକ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ପ୍ରେଜେଣ୍ଟ। ଏଥିରେ କ'ଣ ହୁଏ? ଆମେ ଷ୍ଟ୍ରକ୍ଚର୍ ହେଇଗଲା ସବଜେକ୍ଟ, କର୍ତ୍ତା ଲାଗିବ, ତାପରେ ଭାର୍ବ, କ୍ରିୟା ଲାଗିବ। ଏମିତି କେତେ ଉଦାହରଣ ଦେଖିବା। I play. I ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, ମୁଁ ଖେଲେ। ସେହିପରି we play. We ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, ଆମେ ଖେଲୁ। You play. You ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, ତୁମେ ଖେଲ। You play. You ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, ତୁମେମାନେ ଖେଲ। They play. ଦେ ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, ସେମାନେ ଖେଲନ୍ତି। ଏବେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନେବା। ଏଥିରେ ପ୍ଲେ ବଦଳରେ ପ୍ଲେଜ୍ ହେବ। He plays, ସେ ଖେଲେ। ଏଠାରେ ପୁରୁଷକୁ ବୁଝେଇବ। He subject, plays verb. She plays, ସେ ଖେଲେ। ଏଠାରେ ମହିଳାକୁ ବୁଝେଇବ ବା ସ୍ତ୍ରୀକୁ ବୁଝେଇବ। It plays, ଏହା ଖେଲେ। ଏଠାରେ ମାନେ କୌଣସି କୁକୁର ହେଉ ବା ଗୋଟେ ଛୁଆ, ଯାହାକୁ ଆମେ ଲିଙ୍ଗ ବାହାର କରିପାରିବେନି, ସେଇଠି ଆମେ ଇଟ୍ର ବ୍ୟବହାର କରିବା। Ram plays, Ram ଖେଲେ। Rita plays, Rita ଖେଲେ। ତାପରେ ଆମେ ଏଠାରେ ଅବଜେକ୍ଟକୁ ମଧ୍ୟ ଆଡ଼୍ କରିବା। I play cricket. ଯେମିତି କ୍ରିକେଟ୍ ହେଇଗଲା ଅବଜେକ୍ଟ, ମୁଁ କ୍ରିକେଟ ଖେଲେ। We play cricket, ଆମେ କ୍ରିକେଟ ଖେଲୁ। You play cricket, ତୁମେ କ୍ରିକେଟ ଖେଲ। You play cricket, ତୁମେମାନେ କ୍ରିକେଟ ଖେଲ। ଏଠାରେ କ୍ରିକେଟ ଅବଜେକ୍ଟ ହେଉଛି। ସେଇ ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଖାଲି ନେଉଛୁ। They play cricket, ସେମାନେ କ୍ରିକେଟ ଖେଲନ୍ତି। ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କଲେ ମଧ୍ୟ ସେ ପ୍ଲେଜ୍ ହେବ। He plays cricket, ସେ କ୍ରିକେଟ ଖେଳେ। She plays cricket. She ହେଉଛି ସବଜେକ୍ଟ, ପ୍ଲେଜ୍ ହେଇଗଲା ଭାର୍ବ, କ୍ରିକେଟ ହେଇଗଲା ଅବଜେକ୍ଟ, ସେ କ୍ରିକେଟ ଖେଳେ। It plays cricket. ଆମେ କହିପାରିବା ଏ ଛୁଆଟି କ୍ରିକେଟ ଖେଲେ ବା ଏହି କୁକୁରଟି କ୍ରିକେଟ ଖେଲେ। Ram plays cricket, Ram cricket ଖେଲେ। Rita plays cricket, Rita cricket ଖେଲେ। ରୀତା ହେଇଗଲା ସବଜେକ୍ଟ, ପ୍ଲେଜ୍ ହେଇଗଲା ଭାର୍ବ, କ୍ରିକେଟ ହେଇଗଲା ଅବଜେକ୍ଟ। ଏହିପରି ଆପଣ ଆପଣଙ୍କ ପିଲାଙ୍କୁ ବିଭିନ୍ନ ସେଣ୍ଟେନ୍ସ ଦେଇପାରିବେ ସିମ୍ପଲ୍ ପ୍ରେଜେଣ୍ଟର। ଏବଂ ଆମେ ପ୍ରଥମେ କ'ଣ କଲେ? ସବଜେକ୍ଟ ପ୍ଲସ୍ ଭାର୍ବ କଲେ, ଯେମିତି I play. ତାପରେ ସେଣ୍ଟେନ୍ସକୁ ଆଉ ଟିକେ ବଢ଼େଇଲେ, I play cricket. ଆଚ୍ଛା, କ୍ରିକେଟ ବଦଳିଲେ ଆପଣ ବିଭିନ୍ନ ଖେଲର ନାଁ ଦେଇପାରିବେ, ଯେମିତି I play football, ମୁଁ ଫୁଟବଲ୍ ଖେଲେ। I play hockey, ମୁଁ ହକି ଖେଲେ। ସେମିତି I, we, you, they, he, sir କରିବା ପାଇଁ ଆପଣ ପିଲାମାନଙ୍କୁ କହିବେ। ଯାହାଫଳରେ ଦେଖନ୍ତୁ, ଏଠାରେ ସେମାନେ ନିଜେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।